ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 27 ନଭେମ୍ବର 2022 ରବିବାର। ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗୃହରେ ପାରିତ ହେଲା ଓଡ଼ିଶା ଅଗ୍ନିଶମ ସଂଶୋଧନ ବିଲ୍, ଏବେ ଆସିଲା ଏହିସବୁ ନୂଆ ନିୟମ। ବିଧାନସଭାରେ ପାରିତ ହେଲା ଓଡ଼ିଶା ଅଗ୍ନିଶମ ସଂଶୋଧନ ବିଲ୍ 2022। ରାଜ୍ୟରେ ଅଗ୍ନି ନିରୋଧ ଓ ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଓଡ଼ିଶା ଅଗ୍ନିଶମ ସେବା ଅଧିନିୟମ 1993 ପ୍ରଣୟନ ହୋଇ କାର୍ଯ୍ୟକାରୀ ହେଉଛି। ଏଣିକି କମ୍ପାନୀଗୁଡ଼ିକ ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର ରଖିବାରେ ବିଫଳ ହେଲେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଏହି ବିବାଦର ଆପୋଷ ସମାଧାନ କରିବାକୁ ଏଥିରେ ବ୍ୟବସ୍ଥା ରହିଛି। ଅଗ୍ନିଶମ ସେବା ନିର୍ଦ୍ଦେଶକ କିମ୍ବା ଅନ୍ୟ ପ୍ରାଧିକୃତ ଅଧିକାରୀଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଆଦେଶ ଅଧିଗ୍ରହଣକୁ ପାଳନ କରିବାରେ ଅସମର୍ଥ ହେଲେ ଏହା ଆପୋଷ ସମାଧାନଭୁକ୍ତ ହେବ ନାହିଁ ବୋଲି ସୂଚନା ରହିଛି। ନାଟୋ ମୁଖ୍ୟଙ୍କ ବଡ଼ ବୟାନ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ନାଟୋ ମୁଖ୍ୟଙ୍କ ବଡ଼ ବୟାନ। ନାଟୋର ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ସ୍ଥିତି ଯାହା ବି ହେଉ, ନାଟୋ ପଛକୁ ହଟିବ ନାହିଁ। ୟୁକ୍ରେନକୁ ନାଟୋ ସବୁ ପ୍ରକାରର ସହଯୋଗ କରିବ ବୋଲି ନାଟୋ ମୁଖ୍ୟ କହିଛନ୍ତି। ଏଥିସହ ରୁଷ ଉପରେ ଅଭିଯୋଗ ଆଣି ଷ୍ଟୋଲଟେନବର୍ଗ କହିଛନ୍ତି ଯେ ରୁଷ ଲଗାତାର ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରୁଛି। ଏବେ ୟୁକ୍ରେନକୁ ଅଧିକ ସହଯୋଗର ଆବଶ୍ୟକତା ରହିଛି। ଆଗାମୀ ସପ୍ତାହରେ ବୁଖାରେଷ୍ଟରେ ବସିବାକୁ ଥିବା ନାଟୋର ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଏହି ଚର୍ଚ୍ଚା ହେବ ଏବଂ ନାଟୋ ସଦସ୍ୟ ରାଷ୍ଟ୍ର ୟୁକ୍ରେନକୁ ସହାୟତା କରିବା ଉପରେ ଆଲୋଚନା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ମାନୁନାହାନ୍ତି ଗଣଶିକ୍ଷା ବିଭାଗ, ବିଧାନସଭା ଘେରିବ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ମାସ 15 ତାରିଖରେ ଗଣମାଧ୍ୟମରେ ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ପ୍ରଥାକୁ ବିଲୋପ କରି ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ଘୋଷଣା କଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ସାଧାରଣ ଓ ପ୍ରଶାସନିକ ବିଭାଗ ଗତ ଅକ୍ଟୋବର 16 ତାରିଖରେ ଏକ ବିଜ୍ଞପ୍ତି ସଂଖ୍ୟା 29076/16/10/2022ରେ ପ୍ରକାଶ କରି ସମସ୍ତ ବିଭାଗକୁ ଅବଗତ କରାଇଥିଲେ। ଉକ୍ତ ନିୟମରେ ସମସ୍ତ ଚୁକ୍ତିଭିତ୍ତିକ ପଦବୀକୁ ନିୟମିତ କରି ଛଅ ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଚିଠିରେ ପରିପ୍ରକାଶ କଲେ। ଏହି ଖବରଟି ପ୍ରଥମେ ସମସ୍ତଙ୍କ ଚୁକ୍ତିଭିତ୍ତିକ ଶିକ୍ଷକ ମନରେ ଖୁସିର ବାର୍ତ୍ତା ବୁଣି ଦେଇଥିଲା। କିନ୍ତୁ ଏହାକୁ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ ନ କରିବାରୁ ସର୍ବପ୍ରଥମେ ରାଜ୍ୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଭେଟିଥିଲେ। କିନ୍ତୁ ନିର୍ଦ୍ଦେଶକ ସମସ୍ୟାର ସମାଧାନ ପାଇଁ କୌଣସି ଦୃଷ୍ଟି ଦେଲେ ନାହିଁ ଓ ଏହା ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଲେ ନାହିଁ। ଫଳସ୍ୱରୂପ ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିୟମିତ କରିବା ପାଇଁ ସଫା ସଫା ମନା କରିଦେଲେ। ପୁଣି ବଦଳାଯାଇପାରେ ନୋଟବନ୍ଦୀରେ ବନ୍ଦ ହୋଇଥିବା 500 ଓ 1000 ଟଙ୍କା ନୋଟ, ସୁପ୍ରିମକୋର୍ଟ ଦେଇପାରନ୍ତି ଅନୁମତି। ଦେଶରେ ନୋଟବନ୍ଦୀ ଅଧିସୂଚନାକୁ ଚ୍ୟାଲେଞ୍ଜ କରି ଦାଖଲ ପିଟିସନ ଉପରେ ଶୁଣାଣି ଜାରି ରହିଛି। ଜଷ୍ଟିସ ଏସ୍ ଏ ନଜିରଙ୍କ ଅଧ୍ୟକ୍ଷତାରେ ପାଞ୍ଚ ସଦସ୍ୟୀୟ ସମ୍ବିଧାନ ପୀଠରେ ଏହି ଶୁଣାଣି ହେଉଛି। ଏଥିରେ ପୀଠ ପୁରୁଣା ନୋଟର ପରିବର୍ତ୍ତନ ଲାଗି ଏକ ବ୍ୟବସ୍ଥା କରିବା ଲାଗି ବିଚାର କରିପାରନ୍ତି ବୋଲି ସଂକେତ ଦେଇଛନ୍ତି। ତେବେ କିଛି ବିଶେଷ ମାମଲାରେ ଏପରି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହିସବୁ ପିଟିସନରେ 8 ନଭେମ୍ବର 2016 ଅଧିସୂଚନାକୁ ଅବୈଧ କହି ଚ୍ୟାଲେଞ୍ଜ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋର୍ଟରେ ମାମଲା ଉପସ୍ଥାପନା କରୁଥିବା ଆଟର୍ଣ୍ଣି ଜେନେରାଲ ଭେଙ୍କଟ ରମଣୀ କୋର୍ଟରେ ଏପରି କୌଣସି ଆଦେଶ ଦେଇପାରିବେ ନାହିଁ ବୋଲି କହିଛନ୍ତି।
ଆନ୍ଦୋଳନକୁ ଓହ୍ଲାଇଲେ ଆଉଟସୋର୍ସିଂ କର୍ମଚାରୀ, ସ୍ଥାୟୀ ନିଯୁକ୍ତି ଦାବି। ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବର୍ଗର ଆଉଟସୋର୍ସିଂ କର୍ମଚାରୀ ଏହି ଆନ୍ଦୋଳନରେ ଯୋଗ ଦେଇ ଲୋଅର ପିଏମଜିରେ ଧାରଣା ଦେଇଥିଲେ। ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ସଂଖ୍ୟାର ଆଉଟସୋର୍ସିଂ କର୍ମଚାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶିକ୍ଷା, ସ୍ୱାସ୍ଥ୍ୟ, ସଫେଇ, ଇଞ୍ଜିନିୟରିଂ ଭଳି ବିଭିନ୍ନ ବର୍ଗର ଆଉଟସୋର୍ସିଂ କର୍ମଚାରୀ ଏହି ଆନ୍ଦୋଳନରେ ଯୋଗ ଦେବା ସହିତ ଗାନ୍ଧୀ ମାର୍ଗରେ ପ୍ରତିବାଦ କରିଥିଲେ। ଚମକିବ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର, ଶୀତ ଅଧିବେଶନରେ ଉଠିଲା ବିକାଶର ପ୍ରସଙ୍ଗ। ବିଧାନସଭାରେ ଉଠିଲା ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପ୍ରସଙ୍ଗ। ପର୍ଯ୍ୟଟନସ୍ଥଳୀର ବିକାଶ ନେଇ କରାଯାଇଛି ଆଲୋଚନା। 2016 Make in Odisha single window clearance ଜରିଆରେ 122ଟି ପର୍ଯ୍ୟଟନସ୍ଥଳୀରେ ବିକାଶ ପାଇଁ ଅନୁମୋଦନ ମିଳିଥିଲା। ଏଥିରେ ପଞ୍ଚତାରକା hotel, resort, water park, house boat ପରି ସୁବିଧା କରାଯିବ। ବିଧାନସଭାର ପ୍ରଶ୍ନକାଳରେ ଆଜି ଉତ୍ତର ରଖିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। 64 ଯୋଗିନୀ ପୀଠର ବିକାଶ ନେଇ 50 ଲକ୍ଷ ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଏହା ଏଏସ୍ଆଇ ଅଧୀନରେ ରହୁଥିବାରୁ ଏହି ପୀଠର ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିବା ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ଆଞ୍ଚଳିକ ପରିବହନ ପକ୍ଷରୁ ପୁରୀରେ ଯାଞ୍ଚ ହେଲା ଶହ ଶହ ଗାଡ଼ି ମୋଟର। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପୁରୀରେ ସ୍ପେଶାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ମାଧ୍ୟମରେ ଶହ ଶହ ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କନୱର ବିଶାଲ ସିଂ ଏହାର ତତ୍ତ୍ୱାବଧାନ କରିଥିଲେ। ନଭେମ୍ବର 1ରୁ 25 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଡିଏଲ୍ ଚେକିଂରେ 598, ସିଟ୍ ବେଲ୍ଟ ଚେକିଂରେ 42 ଜଣ ଓ ହେଲମେଟ୍ ନେଇ 340 ଜଣଙ୍କୁ ଜରିମାନା କରାଯାଇଥିଲା। ଏହା ବ୍ୟତୀତ ଓଭର ସ୍ପିଡ୍ ପାଇଁ 402, ମୋବାଇଲ ବ୍ୟବହାର ପାଇଁ 24 ଓ ମଦ୍ୟପାନ ନେଇ 30 ଜଣ ଦଣ୍ଡିତ ହୋଇଥିଲେ। 1303 ଜଣଙ୍କ ନାଁରେ ଇ ଚାଲାଣ କରାଯାଇ 25,54,230 ଟଙ୍କା ଜରିମାନା ବାବଦକୁ ଆଦାୟ ହୋଇଥିଲା। ପୂର୍ବ ବକେୟା 67,87,905 ଟଙ୍କା ଖୁବ୍ ଶୀଘ୍ର ବିଭାଗୀୟ ଅଫିସରେ ଜମା କରାଯିବ ବୋଲି ଖବର ରହିଛି। ପଛକୁ ପଛ ଦୁଇଟି ଲଘୁଚାପ, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 4 ଦିନ ଯାଏଁ ଏହାର ପ୍ରଭାବ ରହିବ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଖଣ୍ଡ ଖଣ୍ଡ ମେଘ ଘନୀଭୂତ ହେବ। ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ ପୂର୍ବାନୁମାନ କରିଛନ୍ତି, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଏକ ଦୁର୍ବଳ ଲଘୁଚାପ ସୃଷ୍ଟି ହେବ। ତେବେ ଏହା ପ୍ରଭାବହୀନ ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଡେପୁଟି ନିର୍ବାଚନ କମିଶନର ଭାବେ ନିଯୁକ୍ତ ହେଲେ ଓଡ଼ିଶାର ମନୋଜ କୁମାର ସାହୁ। ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ କୁମାର ସାହୁ ହୋଇଛନ୍ତି ଡେପୁଟି ନିର୍ବାଚନ କମିଶନର। ମନୋଜ ସାହୁ ଏବେ କେନ୍ଦ୍ରରେ ନିଯୁକ୍ତି ରହିଛନ୍ତି। ଶନିବାର ତାଙ୍କର ନୂଆ ନିଯୁକ୍ତି ବାବଦରେ ସୂଚନା ମିଳିଛି। ଡିସେମ୍ବର 16, 2023 ପର୍ଯ୍ୟନ୍ତ ତାଙ୍କୁ ଏହି ପଦରେ ନିଯୁକ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ମନୋଜ କୁମାର ସାହୁ ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଭଳି ରାଜ୍ୟରେ କାମ କରି ବେଶ ଭଲ ଅଭିଜ୍ଞତା ରଖିଛନ୍ତି। 2006 ବ୍ୟାଚର ଏହି ବରିଷ୍ଠ ଆଇଏଏସ୍ ଅଧିକାରୀ ବୋଲି ଜଣା ପଡ଼ିଛି। ମଦ ବନ୍ଦ ପାଇଁ ନୀତିଶଙ୍କ ବମ୍ପର ଯୋଜନା। ଆସନ୍ତୁ ଜାଣିବା। ବିହାରରେ ନୀତିଶ ସରକାର ମଦ ବନ୍ଦ ପାଇଁ ଏକ ବମ୍ପର ଯୋଜନା ଘୋଷଣା କରିଛନ୍ତି। ଶନିବାର ପାଟନାରେ ପାଳନ କରାଯାଇଥିଲା ନିଶାମୁକ୍ତି ଦିବସ। ଏହି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ମଦ ବିକ୍ରି ଛାଡ଼ନ୍ତୁ ଆଉ ନେଇଯାଆନ୍ତୁ 1 ଲକ୍ଷ ଟଙ୍କା। ବିହାରରେ ସରକାର ସେହିମାନଙ୍କୁ 1 ଲକ୍ଷ ଟଙ୍କା ଦେଉଛନ୍ତି, ଯିଏ ମଦ ବିକ୍ରି ଛାଡ଼ି ଅନ୍ୟ ବ୍ୟବସାୟରେ ଅର୍ଥ ଲଗାଇବେ। କେବଳ ମଦ ନୁହେଁ, ତାଡ଼ି ବିକ୍ରି କରୁଥିବା ବ୍ୟକ୍ତି ମଧ୍ୟ ଏହି ଯୋଜନାର ଲାଭ ନେଇପାରିବେ। ତେବେ ଅସଲ ମଦ ବେପାରୀ ଘରୁ ବାହାରନ୍ତି ନାହିଁ। ଯେଉଁମାନେ ଧରାପଡ଼ି ଗିରଫ ହୁଅନ୍ତି, ସେମାନେ ସବୁ ଗରିବ ଲୋକ। ସେମାନେ ଏହି ଗରିବ ଲୋକଙ୍କୁ ବାହାରକୁ ପଠାଇ ମଦ ବିକ୍ରି ଧନ୍ଦା କରିଥାନ୍ତି। ତେଣୁ ଗରିବ ଲୋକଙ୍କୁ ଧରିବାର ଆବଶ୍ୟକତା ନାହିଁ। ସେମାନଙ୍କୁ ସରକାର ବେପାର କରିବାକୁ ଲକ୍ଷେ ଟଙ୍କା ଦେବେ ବୋଲି ସେ ସୂଚନା ଦେଇଛନ୍ତି।
ମାଓବାଦୀଙ୍କ ନଜରରେ ପଦ୍ମପୁର ଉପନିର୍ବାଚନ, ସାମ୍ନାକୁ ଆସିଲା ଧମକପୂର୍ଣ୍ଣ ମାଓ ପୋଷ୍ଟର, ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଦେଲେ ଚେତାବନୀ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ଧମକପୂର୍ଣ୍ଣ ମାଓ ପୋଷ୍ଟର। ପୋଷ୍ଟରରେ ମାଓ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି, ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି ଭୋଟରଙ୍କୁ ଅନୁରୋଧ କରାଯାଇଛି। ଡିସେମ୍ବର 5 ତାରିଖରେ ହେବାକୁ ଥିବା ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳ ତରଫରୁ ପ୍ରସ୍ତୁତି ଜୋରଦାର ରହିଛି। ମାଳ ମାଳ ନେତା ଓ ମନ୍ତ୍ରୀ ପଦ୍ମପୁରରେ ଡେରା ପକାଉଛନ୍ତି। ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ପ୍ରବର୍ତ୍ତାଉଥିବା ବେଳେ ନେତାଙ୍କୁ ମହଙ୍ଗା ପଡ଼ିବ ଏବଂ ଏହାର କଡ଼ା ଜବାବ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାକୁ ନଜରରେ ରଖି ବରଗଡ଼ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଫ୍ଲାଗ ମାର୍ଚ୍ଚ କରିବା ସହ କଡ଼ା ଚେକିଂ କରୁଛି। ଇତିହାସ ରଚିଲା ଇସ୍ରୋ, 109ଟି ସାଟେଲାଇଟର ଉତ୍କ୍ଷେପଣ କଲା। ନଭେମ୍ବର 27, ଗତ ଶନିବାର ଦିନ 11ଟା 56 ମିନିଟ୍ ଇତିହାସ ରଚିଛି ଇସ୍ରୋ। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହାସହ ନଅଟି ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଏହା ମଧ୍ୟରେ ଓସିଅନ ସେଟ୍ 3 ଓ ଆଠଟି ନାନୋ ସାଟେଲାଇଟ୍ ରହିଛି। ନଅଟି ସାଟେଲାଇଟ୍ ମଧ୍ୟରେ ଭୁଟାନର ଏକ ସାଟେଲାଇଟ୍ ମଧ୍ୟ ରହିଛି। PSLV C54 rocket ସାହାଯ୍ୟରେ ସାଟେଲାଇଟ୍ ଗୁଡ଼ିକୁ ମହାକାଶକୁ ପଠାଯାଇଛି। ଏହି ମିଶନ 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଧରି ଚାଲିଥିଲା। ପ୍ରାଇମେରୀ ସାଟେଲାଇଟ୍ ଓ ନାନୋ ସାଟେଲାଇଟ୍କୁ ଦୁଇଟି ଭିନ୍ନ ଭିନ୍ନ ସେଲର ସନକ୍ରୋନ ଓ ପୋଲର ଅର୍ବିଟସରେ ଲଞ୍ଚ କରାଯାଇଛି। ଭୁଟାନ ସାଟେଲାଇଟରେ ରିମୋଟ ସେନ୍ସିଂ କ୍ୟାମେରା ରହିଛି। ଏହାଦ୍ୱାରା ଇସ୍ରୋକୁ ଫଟୋ ମାଧ୍ୟମରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଖବର ରହିଛି। ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ଉଡ଼ିବ ଯାତ୍ରୀବାହୀ ବିମାନ। ମୟୂରଭଞ୍ଜ ଜିଲ୍ଲା ତଥା ଉତ୍ତର ଓଡ଼ିଶାବାସୀଙ୍କ ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ। କେନ୍ଦ୍ର ସରକାର ଦେଲେ ଗ୍ରୀନ୍ ସିଗ୍ନାଲ। ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ଉଡ଼ିବ ଯାତ୍ରୀବାହୀ ବିମାନ, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ସମେତ ଉତ୍ତର ଓଡ଼ିଶାରେ ଖେଳିଯାଇଛି ଖୁସିର ଲହରୀ। ତେବେ ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶର ସର୍ବବୃହତ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା ବୋଲି ଖବର ରହିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ଏହି ଏୟାରଷ୍ଟ୍ରିପ୍କୁ କେନ୍ଦ୍ର ସରକାର ଉଡ଼ାନ ଯୋଜନାରେ ସାମିଲ କରିଥିବା ଘୋଷଣା କରିଥିଲେ। ଏବେ ଏୟାରଷ୍ଟ୍ରିପ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମିଳିଛି ମଞ୍ଜୁରୀ। ରଥଯାତ୍ରାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରଥଯାତ୍ରାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍, ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି ଯେ ଏହାଦ୍ୱାରା ଜଗନ୍ନାଥଙ୍କ ସଂସ୍କୃତି, ଐତିହ୍ୟ ଓ ରାଜ୍ୟ ସଂସ୍କୃତିର ବିଶ୍ୱସ୍ତରରେ ପହଞ୍ଚି ପାରିବ। ପୁରୀରୁ ତେଣୁ ଏହି ଏକ୍ସପ୍ରେସ୍, ଜଗନ୍ନାଥ ଏକ୍ସପ୍ରେସ୍ ଚାଲିବ ବୋଲି ଖବର ରହିଛି। ଏହା ସହ ଓଡ଼ିଶାକୁ ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍ ବୋଲି ଅଶ୍ୱିନୀ ବୈଷ୍ଣବ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ମାସକୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ନିର୍ମାଣ କରାଯାଉଛି। ଜାନୁଆରୀ ଫେବୃଆରୀ ସୁଦ୍ଧା 4ରୁ 5ଟି ଟ୍ରେନ୍ ନିର୍ମାଣ କରାଯିବ ବୋଲି ଖବର ଦେଇଛନ୍ତି। କନ୍ଧମାଳ ଓ ଗଜପତି ଜିଲ୍ଲା ପାଇଁ ଖୁସି ଖବର ଜାଣନ୍ତୁ। କନ୍ଧମାଳ ଜିଲ୍ଲାର ମାଣ୍ଡାସାରୁ ପରେ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟର ଦ୍ୱିତୀୟ ଜୈବ ବିବିଧତା ଐତିହ୍ୟ ସ୍ଥଳୀର ମାନ୍ୟତା ପ୍ରଦାନ କରାଯାଇଛି। ଐତିହାସିକ, ପୌରାଣିକ, ପ୍ରତ୍ନତାତ୍ତ୍ୱିକ ତଥା ପରିବେଶର ଗୁରୁତ୍ୱ ବହନ କରୁଥିବା ମହେନ୍ଦ୍ରଗିରି ପର୍ବତମାଳା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ରହିଛି। ଜୈବ ବିବିଧତା ଐତିହ୍ୟ ସ୍ଥଳୀର ମାନ୍ୟତା ଲାଗି ରାଜ୍ୟ ଜୈବ ବିବିଧତା ବୋର୍ଡ ପକ୍ଷରୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗକୁ ପ୍ରସ୍ତାବ ପଠାଯାଇଥିଲା, ଯାହାକୁ ବିଭାଗ ପକ୍ଷରୁ ମୋହର ଲଗାଯାଇଛି। ଏଥିସହ ବିଭାଗ ପକ୍ଷରୁ କୁହାଯାଇଛି ଯେ ମହେନ୍ଦ୍ରଗିରିକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ଦେବା ଲାଗି ଗଣ୍ଡାହାତୀ ଜୈବ ବିବିଧତା ପରିଚାଳନା କମିଟି, ବିଏମସି, ମୋହନା ବିଧାୟିକା ପାରଳାଖେମୁଣ୍ଡି ଡିଏଫ୍ଓ ଓ ସ୍ୱେଚ୍ଛାସେବୀ ସଂଗଠନ ଲିପିକା ପ୍ରସ୍ତାବ ରଖିଥିଲେ। ବିଏମସି ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ 2020 ସେପ୍ଟେମ୍ବର 13ରେ ସେଠାକାର ଗ୍ରାମ ସଭାରେ ଅନୁମୋଦନ ମିଳିଥିଲା ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ଟପ୍ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।